ସୌରମଣ୍ଡଳ ବାହାରେ ଚିହ୍ନଟ ହେଲେଣି 5000 ଗ୍ରହ। ଖାସ୍ ପୃଥିବୀ ପରି ଅଛନ୍ତି ଆହୁରି 200 ଗ୍ରହ। ମହାକାଶୀୟ ଗବେଷଣା ସଂସ୍ଥା ନାସା ପକ୍ଷରୁ ସୂଚନା। ଆମ ସୌର ଜଗତ ଓ ଆକାଶଗଙ୍ଗାର ବାହାରେ ଅଛନ୍ତି ହଜାର ହଜାର ସଂଖ୍ୟାରେ ଗ୍ରହ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନ୍ୟାସନାଲ ଏରୋନେଟିକ୍ ସ୍ପେସ୍ ଆଡମିନିଷ୍ଟ୍ରେସନ ବା ନାସା ପକ୍ଷରୁ କୁହାଯାଇଛି ଯେ ମହାକାଶର ସୌର ଜଗତ ବାହାରେ ଆହୁରି 5000 ଗ୍ରହକୁ ବୈଜ୍ଞାନିକମାନେ ଚିହ୍ନଟ କରିସାରିଛନ୍ତି। ଏମାନଙ୍କ ମଧ୍ୟରେ ପୃଥିବୀ ପରି ଆହୁରି 200 ଗ୍ରହ ଅଛନ୍ତି। ଏମାନଙ୍କ ମଧ୍ୟରୁ 65ଟି ଗ୍ରହ ଚିହ୍ନଟ ସରିଥିବା ନାସା ଦାବି କରିଛି। ପୃଥିବୀ ସୂର୍ଯ୍ୟଙ୍କ ଚାରିପକ୍ଷେ ପରିକ୍ରମା କରୁଥିବା ବେଳେ ସୌରମଣ୍ଡଳ ବାହାରେ ଥିବା ଗ୍ରହଗୁଡ଼ିକ ଅନ୍ୟ ତାରାଙ୍କୁ ପରିକ୍ରମା କରୁଛନ୍ତି। 90 ଦଶକରୁ ଆଜି ଯାଏଁ ସୌରଜଗତ ଓ ଆକାଶଗଙ୍ଗାର ବାହାରେ ଏହିସବୁ ଗ୍ରହକୁ ଠାବ କରାଯାଇଥିବା ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ପୃଥିବୀ ଏବଂ ମଙ୍ଗଳ ପରି ମଜବୁତ ଭୂମି ଥିବା ମାତ୍ର 4% ଗ୍ରହକୁ ଠାବ କରାଯାଇଛି। ତେଣୁ ପୃଥିବୀ ଓ ମଙ୍ଗଳ ପରି ଏଠାରେ ମଧ୍ୟ ଜୀବନ ଧାରଣ ସମ୍ଭବ ହୋଇପାରିବ ବୋଲି ବୈଜ୍ଞାନିକମାନେ ଆକଳନ କରୁଛନ୍ତି। ଟ୍ରାଞ୍ଜିଟିଂ ଏକ୍ସୋପ୍ଲାନେଟ୍ ସର୍ଭେ ସାଟେଲାଇଟ୍ ମାଧ୍ୟମରେ ନାସା ଏସବୁର ସନ୍ଧାନ କରିଛି। ଅତ୍ୟାଧୁନିକ ସ୍ପେସ୍ ଟେଲିସ୍କୋପ୍ ଆଗାମୀ ଦିନରେ ଆହୁରି ରହସ୍ୟ ଉନ୍ମୋଚନ କରିବ ବୋଲି ନାସା ପକ୍ଷରୁ ଆଶା କରାଯାଇଛି। ଏବେ ଏହି ସବୁ ଗ୍ରହ ଆମ ସୌରମଣ୍ଡଳ ଓ ଆକାଶଗଙ୍ଗା ବାହାରେ ରହିଥିବାରୁ ଏଗୁଡ଼ିକୁ ଏକ୍ସୋପ୍ଲାନେଟ୍ ବୋଲି କୁହାଯାଉଛି। ପ୍ରତ୍ୟେକ ଏକ୍ସୋପ୍ଲାନେଟ୍ ନିଜର ଏକ ସ୍ୱତନ୍ତ୍ର ସଂରଚନା ଅର୍ଥାତ୍ ନିଜସ୍ୱ ଦୁନିଆ ରଖିଛନ୍ତି। ଚିହ୍ନଟ ହୋଇଥିବା ସମସ୍ତ ଗ୍ରହକୁ ଟ୍ରେସ୍ ଅବଜେକ୍ଟର ସାହାଯ୍ୟରେ ସନ୍ଧାନ କରାଯାଇଛି। ଏଥିପାଇଁ ଏହାକୁ ଟେସ୍ ଅବଜେକ୍ଟ ଇଣ୍ଟରେଷ୍ଟ କୁହାଯାଇଛି। ମହାକାଶର ରହସ୍ୟ ଜାଣିବା ପାଇଁ କେବଳ ନାସା ନୁହେଁ, ବିଶ୍ୱବ୍ୟାପୀ ବିଭିନ୍ନ ଦେଶର ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଛନ୍ତି। ଆଗକୁ ସୌରମଣ୍ଡଳ ବାହାରେ ଥିବା ଗ୍ରହମାନଙ୍କ ସମ୍ପର୍କରେ ଆହୁରି ରୋଚକ ତଥ୍ୟ ଆସିବା ଆଶା କରାଯାଉଛି। Bureau report, ରାଇସିଙ୍ଗ ଓଡିଶା।